Morning sir.
Good morning detective Das. ଗୋଟେ ପର୍ସନାଲ କାମ ଥିଲା, ଗୋଟେ ମର୍ଡର କେସ୍ର ସଲ୍ଭ କରିବାକୁ ହବ।
କାହିଁ ସାର୍, ଆପଣଙ୍କ ପୋଲିସ ଡିପାର୍ଟମେଣ୍ଟ କ'ଣ ସଲ୍ଭ କରିପାରୁନାହାନ୍ତି କି?
କାଲି ଯେଉଁ ମର୍ଡରଟା ହେଇଛି, ସେ ଜଣେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ପୁଅ। ମିଡ଼ିଆ ଏବଂ ପୋଲିସଙ୍କ ଭିତରେ କଥା ପଡ଼ିଲେ ସାଧାରଣ ଲୋକମାନେ ପ୍ୟାନିକ୍ ହୋଇଯିବେ। ସୋ ଡିଏମ୍ଙ୍କ ଅର୍ଡର ତାଙ୍କ ପୁଅ ମର୍ଡରର ଇନଭେଷ୍ଟିଗେସନ ପର୍ସନାଲି କରିବାକୁ। ତମେ ବହୁତ ଅନସଲ୍ଭ କେସ୍ ସଲ୍ଭ କରୁଛ, ଆଉ ଥରେ ଏଥିରେ ଆମକୁ ସହଯୋଗ କର। ତମ ହେଲ୍ପ ପାଇଁ ମୁଁ ମୋର ଜଣେ ପର୍ସନାଲ ଅଫିସରଙ୍କୁ ତମ ସହ କାମ କରିବାକୁ ପଠାଉଛି।
Sir, I am coming.
Morning sir.
Morning. What's your name, officer?
Mister Raja sir.
Okay.
ଆସନ୍ତୁ ସାର୍।
ଚାଲ, ସ୍ପଟ ଚାଲ।
ଏଇଠି ସାର୍ ବଡ଼ିଟା ପାଇଥିଲୁ ସାର୍।
ୟେସ୍।
ପୋଷ୍ଟମର୍ଟମ ପାଇଁ ସାର୍ ପଠାଇ ଦେଇଛୁ, ବଟ୍ ରେଜଲ୍ଟ ଏତେ ମୋତେ ଆସିନି।
ଓକେ। ଓକେ, ତାହେଲେ ଚାରିଆଡ଼େ ଟିକେ ସର୍ଚ୍ଚ କରିଦିଅ କହିଛ।
ୟେସ୍ ସାର୍, କରା ସରିଛି।
ଆଉ ଟିକେ ଭଲସେ ସବୁଆଡ଼େ ଚେକ୍ କର।
Yes sir.
କେଉଁଠି ଟିକେ ବି କିଛି ମିଳିଲେ ଇନଫର୍ମ କର।
Yes sir.
Rakesh.
Sir.
ଦେଖୁଛ?
ସାର୍।
କିଲର ଯେତେବେଳେ ସେ ପିଲାଟାକୁ ମାରିଛି, ଏଇ ମାର୍କଟା ହେଇଛି। ସେ କୋଉ ଗୋଟେ ଜିନିଷରେ ମାରିଛି, ଏଇ ମାର୍କଟା ହେଇଛି।
ଲାଗୁଛି ସାର୍ କେଉଁ ପଥରରେ ବୋଧେ ମାରିଛି।
ମେ ବି ଏଟା ହାମାର।
ହାମାର?
ୟେସ୍, କାହିଁକିନା ଦେଖ, ଯେତେବେଳେ ସେ ଛୁଆଟାକୁ ଫାଷ୍ଟ ଦେଖ, ବ୍ଲଡ଼ଟା ସ୍ପ୍ରେଡ୍ କରିଛି, ବ୍ଲଡ଼ ସ୍ପ୍ଲିଟ୍ କରିଛି ଏଠି। କାରଣ ଯେତେବେଳେ ସେ ଛୁଆଟାକୁ ଫାଷ୍ଟ ଆଣିକି ପିଟିଥିବ, ତା ଫୋରହେଡ଼କୁ ଯେତେବେଳେ ପିଟିଥିବ, ସେତେବେଳେ ବ୍ଲଡ଼ଟା ସ୍ପ୍ଲିଟ୍ କରିଥିବ। ଆଉ ହାମାର ଚିହ୍ନଟା ଦେଖ ଅଛି, ମାନେ ସେ ଯେତେବେଳେ ପୁଣି ମାରିବାକୁ ଚାହିଁଛି ସେ ଛୁଆଟାକୁ, କ'ଣ ତାର କିଛି ଅସୁବିଧା ହେଇଛି ବୋଧେ, ସେ ତା ଛୁଆଟାର ମୁଣ୍ଡରେ ନ ବାଜି ଦେଖ ସେଇଠି ଦାଗ ହେଇଛି। ତାପରେ ସେ ଛୁଆଟା ଲାଗୁଛି, ଇଏ ଦେଖ, ଇଏ ଚିହ୍ନ ଦେଖ ଆଉ ଏଇ ଚିହ୍ନ ଦେଖ। ଫାଷ୍ଟ ସେଠୁ ଯେତେବେଳେ ବାଡ଼େଇଛି ସେଠୁ, ତାପରେ ଛୁଆଟାକୁ ଧକ୍କା ଦେଇଛି, ଆଉ ସେ ଧକ୍କା ଖାଇ ସେ ଛୁଆଟା ଏଇଠି ପଡ଼ିଛି। କିଲର ସେ ପିଲାଟାକୁ ଆଣିଲା ପରେ ଏଇ ପଥରରେ ପିଟିଛି ତା ମୁଣ୍ଡଟାକୁ, ତାପରେ ସେ ହାମାରରେ ତା ମୁଣ୍ଡକୁ ଆଟାକ୍ କରିଛି, ତାପରେ ହିଁ ଯାହା କିଛି କେସ୍ ହେଇଛି। Hello.
I am Doctor Rajendra speaking. ଆଜ୍ଞା, ମୋତେ କାଲି କମିଶନ ସାର୍ ଆପଏଣ୍ଟ କରିଥିଲେ।
Okay, Yes doctor.
ଆଉ କାଲି ଯେଉଁ ପିଲାର ମର୍ଡ଼ର ହେଇଛି, ସେଇ ପିଲାର ପୋଷ୍ଟମର୍ଟମ ରିପୋର୍ଟ ଆସିଯାଇଛି ଆଜ୍ଞା। Cause of death left side brain haemorrhage. କୌଣସି ଗୋଟେ ଶକ୍ତ ଜିନିଷରେ ପିଲାର ଲେଫ୍ଟ ସାଇଡ୍ ଟେମ୍ପୋରାଲ ରିଜିଅନରେ ମାଡ଼ କରାହେଇଛି, ଯାହାଫଳରେ କି ମାନେ ଅଧିକ ମାତ୍ରା ବ୍ଲିଡ଼ିଂ ହେଇଛି, ଇଣ୍ଟରନାଲ ବ୍ଲିଡ଼ିଂ ହେଇଛି ଓ ପିଲାଟିର ଡେଥ୍ ହେଇଛି।
ସେ ବଡିର ଆଉ କିଛି ଫିଙ୍ଗର ପ୍ରିଣ୍ଟ କି କିଛି କ୍ଲୁ ମିଳିଲା?
ପିଲାଟିର ନେଲ୍ସରୁ କିଛି ସ୍କିନ୍ ଟିସ୍ୟୁ ମିଳିଛି। ମେ ବି ସେଟା କିଲର ହେଇଥାଇପାରେ। ପିଲାଟି ତା ସେଲ୍ଫ ଡିଫେନ୍ସ ପାଇଁ କିଲରର ଆମ୍ପୁଡ଼ି ଦେଇଥାଇପାରେ। ଆଉ ସେ ସ୍କିନ୍ ଟିସ୍ୟୁ ମେନଲି ନେକ୍ ରିଜନରେ ଥାଏ। So I am 100% sure killer left ସାଇଡ୍ରେ ରାମ୍ପଡ଼ା ଦାଗ ଥାଇପାରେ।
Okay, doctor, thank you so much.
Sir.
ଏକୁ ଫରେନ୍ସିକ୍ ଡିପାର୍ଟମେଣ୍ଟକୁ ନେଇକି ଯାଅ।
Yes sir.
Okay, go. Rakesh, ଆମର ତାର ଫାଷ୍ଟ ମର୍ଡରର ଫାଇଲଟା ଆଉ କ'ଣ ଥିଲା ଜଣାପଡ଼ିବ। ରାକେଶ, ରାକେଶ।
ସାର୍।
କ'ଣ ଅନ୍ୟମନସ୍କ ଥିଲା ଭଳିଆ ଜଣାପଡ଼ୁଛ?
ନୋ ସାର୍, ନୋ ସାର୍, କିଛି ହେଇନି। ବଟ୍ 3 ଦିନ ତଳେ ଆମ ଏରିଆ ଅଣ୍ଡରରେ ଗୋଟେ ମର୍ଡ଼ର ହେଇଥିଲା ସାର୍, ସେଇ କଥା ଭାବୁଥିଲି। ଆଜିକାଲି ପ୍ରବଳ ମର୍ଡ଼ର ହେଉଛି ସାର୍। ସବୁ ସେଇ ଛୋଟ ପିଲାର। ମୋ ଏରିଆ ଅଣ୍ଡରରେ ବି ସେଇ ମର୍ଡ଼ରଟା ସେଇ ଛୋଟ ପିଲାର ମର୍ଡ଼ର।
What?
Yes sir.
ଦେଖି ଦେଖି, let's see. Rakesh, ଦେଖୁଛ?
ସାର୍, ପିକ୍ ଗୁଡ଼ିକ 3 ଦିନ ତଳେ ସାର୍ ମିଳିଛି ରଣପୁର ଗାଁରୁ।
ସେ ରଣପୁର ଗାଁରେ ଯେଉଁ ପିକ୍ ମିଳିଥିଲା ଆଉ ଆମର ଏଇ ମର୍ଡର ସହିତ କିଛି ଲିଙ୍କ ଜାଣିପାରୁଛ?
କିଛି ତ ଗୋଟେ ଲିଙ୍କ ଦେଖିବାକୁ ମିଳୁଛି, ବଟ୍ ସେଟା ସାର୍ କ'ଣ ମୁଁ ଜାଣିପାରୁନି।
ବାସ୍, ଦେଖ, ସେ ପିଲାଟିର ଆଉ ଏ ପିଲାଟିର ଲେଫ୍ଟ ଆଙ୍କଲରେ କିଛି ରେଡ୍ କଲର୍ ଧାଗା ବନ୍ଧା ହେଇଛି, ଜାଣିପାରୁଛ?
ଓକେ।
ଆଉ ତାର ଇଣ୍ଟରନାଲ ବ୍ଲିଡ଼ିଂ ଲେଫ୍ଟ ସାଇଡ୍ ଫୋରହେଡ଼୍ରେ ହେଇଛି। ସେଇଠି ହିଁ ମାଡ଼ ହେଇଛି ଗୋଟେ ବହୁତ ହାମାର ଭଳି ଟାଇପ୍ ଜିନିଷ ତମର ବି ଆଉ ଏଠିକାର ବି। ଏଇ ଦେଖ, ଜାଣିପାରିଲ?
Yes sir, Yes.
ଆମେ କିଛି ଗୋଟେ ମିସ୍ କରିଦେଉଛନ୍ତି।
ମତଲବ ସାର୍, ସେ ମର୍ଡର ଏ ମର୍ଡର ଭିତରେ କିଛି ଗୋଟେ ଲିଙ୍କ ରହୁଛି।
କିଛି ଲିଙ୍କ ରହିଛି ନିଶ୍ଚିତ। ଆମକୁ ଯିବାକୁ ପଡ଼ିବ।
ଯାଇକି ସେ ସ୍ପଟକୁ ଦେଖିବାକୁ ପଡ଼ିବ ଏବଂ ଆଉ ଥରେ।
ତମ ଫାଷ୍ଟ ମର୍ଡର ଯେଉଁ କହୁଛ ରଣପୁର, ରଣପୁର ତ?
Yes sir.
ସେଠିକି ଯାଇକି ଆମକୁ ଚେକ୍ କରିବାକୁ ପଡ଼ିବ। Okay.
Sir, ସେଇ ସ୍ପଟ, ଏଇଠି ସେଇ ଡେଡ୍ ବଡିଟା ମିଳିଥିଲା।
Okay. ଏଇ ଦେଖ, ସେମ୍ ପ୍ୟାଟର୍ନ ମର୍ଡର, ସେମ୍ ହାମାରେ ମାଡ଼ ହେଇଛି। ଦେଖ, ଏଇଠି ବ୍ଲଡ୍ ପଡ଼ିଛି, ବଟ୍ ଏଟା ଫାର୍ଷ୍ଟ ଆଟେମ୍ପ୍ଟ ନୁହେଁ। ମେ ବି ଏଟା second attempt, because first attempt ଗୋଟେ ଅଲଗା ଜାଗାରେ ହେଇଥାଇପାରେ, କାରଣ ଏଟା ଅଲଗା ଜଣାପଡ଼ୁଛି। ସେଇ ଦେଖ, ଏଇ ଗଛରେ ମାଡ଼ ହେଇଛି। ଫାର୍ଷ୍ଟ ଆଣିକି ଏଇ ଗଛରେ ପିଟିଛି, ଏଠି ବି ହାମାର ମାଡ଼ ହେଇଛି। ତାପରେ ସେଠି ଫିଙ୍ଗିଛି, ସେଠି ବି ହାମାର ମାଡ଼, ସେଠି ଜୋରସେ ହାମାର ମାଡ଼ ପରେ। ଆଉ କିଛି ସସ୍ପେକ୍ଟ ଜିନିଷ କିଛି ମିଳିଥିଲା କି?
No sir.
Search କଲ ଭଲସେ, ପୁରା ଏରିଆ ସର୍ଚ୍ଚ କର ଭଲସେ। ରାକେଶ, କ'ଣ ଖୋଜାଖୋଜି କରୁଥିଲ? କ'ଣ ଇଏ? ଆରେ, ତମେ ଯେଉଁ କହୁଥିଲ ସେ ପିଲା ଫଟୋ, ଇଏ ତ ସେଇ ଫଟୋ। ଓ ସିଟ୍, ଏ ତ ସେ ପିଲାର ଫଟୋ ଅଛି।
ଦେଖନ୍ତୁ, ଦୁଇ ଜଣଙ୍କର ମର୍ଡର ବି ସାର୍।
Right. ତାହେଲେ ଫୋନଟା କାହାର ହେଇଥାଇପାରେ? ମୋଷ୍ଟଲି ସେ କିଲର। ରାଇଟ୍।
ତ ଦେଖନ୍ତୁ, ଆଉ କିଛି ଏଭିଡେନ୍ସ ମିଳିପାରେ।
ଓକେ। ଆରେ,
ସାର୍, ମୁଁ ପିଲାଟିକୁ ଚିହ୍ନିଛି ସାର୍।
ଏବେ ଜାଣିଛ?
Yes sir, ଏଇ ପାଖ ସ୍କୁଲର ସିକ୍ୟୁରିଟି ଗାର୍ଡ଼ ଅଛି ସାର୍।
ଓ ଶିଟ୍, ତାହେଲେ ସେ ସିକ୍ୟୁରିଟି ଗାର୍ଡ ଏତେ ସବୁ କିଲିଂ କରୁଛି।
Maybe it is psycho killer.
Right. ତା ଘର ଜାଣିଛ କୋଉଠି?
Yes sir.
Let's go.
Ram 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 Ram. ରେ ନାରାୟଣ, କୁଆଡ଼େ?
ଏଟା ସିକ୍ୟୁରିଟି ଗାର୍ଡ ରଘୁର ଘର ତ?
ମୁଁ ସେଇ।
ଆପଣ ଏଇ ପାଖ ସ୍କୁଲରେ ସିକ୍ୟୁରିଟି ଅଛନ୍ତି ନା?
ଆଜ୍ଞା। ରାମ ରାମ ରାମ। କଣ ହେଲା କି?
ଏଇଟା ଆପଣଙ୍କ ମୋବାଇଲ ତ?
ଏ ମାଇ ଗଡ୍, ମୋ ମୋବାଇଲ ବି ନେଇଛି ବୋଧେ।
ରବିବାର ଆଉ ମଙ୍ଗଳବାର କୋଉଠି ଥିଲୁ?
ସ୍କୁଲ ନା ଘର। ପାଇଖାନା।
ପିଲାମାନଙ୍କୁ ମର୍ଡର କରୁଛୁ ନା? ଆବେ ଚାଲ ପୋଲିସ ଷ୍ଟେସନ।
ମୋ ଜୋରେ ଝାଡ଼ା ହଉଛି, ମୁଁ ଯିବିନି।
କୋଉଠି ଥିଲୁ ତୁ?
ମୁଁ ପାଇଖାନା ଥିବି।
ପାଇଖାନା ଥିଲୁ?
ଘର ଘର
ଘର ଥିଲୁ?
ସ୍କୁଲ ଯାଇଥିବି।
ସ୍କୁଲରେ ଥିଲୁ? ୟା ନାଁରେ କ'ଣ କିଏ କହୁଛନ୍ତି?
ପାଖରୁ ଶୁଣିବାକୁ ମିଳୁଛି ଯେ କୁଆଡ଼େ ଛୋଟ ପିଲାମାନଙ୍କର ମର୍ଡର କରୁଛି।
ନାଇଁ ବାବୁ, ମୁଁ ଗରିବ ଲୋକଟା ବାବୁ, ମୁଁ କିଛି ଜାଣିନି, ମୁଁ କିଛି ଜାଣିନି ବାବୁ।
ଛୋଟ ପିଲା ଲାଗେ।
3 ଦିନ ହେଲାଣି ମତେ ପାଣି ଝାଡ଼ା ହଉଛି ବାବୁ, ମୁଁ କିଛି ବି ଜାଣିନି ବାବୁ।
ଚାଲ।
ବାବୁ ନା ନା।
କାହିଁକି କାହିଁକି ସେ ମୋବାଇଲ କରୁଛୁ କହ?
ସାର୍, ମୁଁ କିଛି ଜାଣିନି ସାର୍, ମର୍ଡର ସାର୍, ମୁଁ କିଛି ଜାଣିନି ସାର୍।
ଓଡ଼ା ଓଡ଼ା ଓଡ଼ା, ଜାଣିନୁ ଜାଣିନୁ।
ଜାଣିନି ସାର୍। ମୋ ହାତ ଭାଙ୍ଗିଗଲା ସାର୍, ହାତ ଭାଙ୍ଗିଗଲା।
ଓଇ, କଣ କିଛି ଜାଣିଲୁ ବେ?
ସାର୍, ମତେ ସତ ଝାଡ଼ା ହେଉଛି ସାର୍।
ତୋର ସତ ଝାଡ଼ା ହଉଛି?
ସାର୍, ଦବେଇକି ରଖିଛି ସାର୍। ବାହାରକୁ ନେଇ ଚାଲନ୍ତୁ, ମୁଁ କେମିତି ନଦୀ କରିଦେବି ସାର୍।
ବାହାରେ ନଦୀ କଣ କରିବେ? ଏଇଠି କରୁନୁ, ଏଇଠି କରବେ, ଏଇଠି କର। ହଁ, କହ କହ, ତୋ ମୋବାଇଲ ସେଠି କେମିତି ମିଳିଲା?
ସାର୍, ମୁଁ ଝାଡ଼ା ଯାଇଥିଲି, ବାଟରେ ଗଳି ପଡ଼ିଥିଲା ମୋବାଇଲଟା, କଥା ଶନି ବାଟ ସାର୍, ପାଉନି ସାର୍।
ତୋର ଗଳି ପଡ଼ିଥିଲା ମୋବାଇଲ? ହେଁ, ଗଳି ପଡ଼ିଥିଲା, ପାଉନୁ ମୋବାଇଲ? ହେଁ?
ମୋବାଇଲର ସେ ଚାରିଟା ଫଟୋ କଣ ଆସିଲା?
ହଁ, କହ।
ସେ ଛୁଆଟା ସାର୍ ମୋ ସାଙ୍ଗରେ ସବୁବେଳେ ନାଗନ୍ତି ସାର୍।
ତୋ ସାଙ୍ଗରେ ନାଗନ୍ତି?
ସବୁବେଳେ ମତେ କୁହନ୍ତି ହଗରା ଟାକଲା।
ହଗରା ଟାକଲା କହନ୍ତି? ହଁ, ହଉ।
ମତେ ବହୁତ କଷ୍ଟ ହୁଏ ସାର୍।
ହୁଏ, ହଉ ହଉ ହଉ, କହ।
ସେଇଥିପାଇଁ ଗୋଟେ ଦିନ କଣ କଲି ନା, ସେ ତ ଫଟୋ ମାଛି ଉଠିଲେ।
ହୁଁ, ହେଲେ ହଁ।
ମୁଁ ଫଟୋ ଉଠେଇ ଦେଖି ପ୍ରିନ୍ସିପାଲକୁ ଯାଇ କେହି ଗଲି ସାର୍, ଉଠେଇଥିଲି ସେଠାରେ ଫଟୋ। ତାପରେ ଝାଡ଼ା ଏତେ ହେଲା ସାର୍, ଯାଇଥିଲି ସେଠି ସାର୍, ଗଳି ପଡ଼ିଲା ମୋବାଇଲଟା କୋଉଠି ମା ଜାଣିନି ସାର୍, ସତ କହୁଛି ସାର୍, ଝାଡ଼ା ଫାଡ଼ା ପକେଇ ଗଲି ସାର୍।
ତୋ ଝାଡ଼ା ଶଳା ମିଛ କହୁଛି।
ସାର୍, ମିଛ କହୁଛି।
ମାର ଶଳାକୁ, ମାର ଶଳାକୁ, ମାର ଶଳାକୁ, ମାର ତାକୁ, ଗଣ୍ଠି ଗଣ୍ଠି ମାର, ମାର ଶଳାକୁ। ଛାଡ଼ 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 ଛାଡ଼।
ହ୍ୟାଲୋ ସାର୍, ଆଜ୍ଞା ସାର୍, ଗୁରୁପୁର ଗାଁରେ ଗୋଟେ ପିଲାର ଡେଡ୍ ବଡି ମିଳିଛି sir.
What? Okay, ମୁଁ ଆସୁଛି ଆସୁଛି। ଓକେ, ମୁଁ ଜଲ୍ଦି ଆସୁଛି।
ପସ୍ତେଇବୁ, ବହୁତ ପସ୍ତେଇବୁ। ଭଗବାନଙ୍କ କାମରେ ବାଧା ଦଉଛୁ। ଏବେ ବି ସମୟ ଅଛି, ଚାଲିଯା, ଚାଲିଯା।
ସର୍ଚ୍ଚ।
ଡିଡି, ସେମ୍ ପ୍ୟାଟର୍ନ ମର୍ଡର ହେଇଛି।
ରାଇଟ୍, ସେମ୍ ଫୋରହେଡ଼୍ରେ ମାଡ଼ ହେଇଛି।
ୟେସ୍।
ସେମ୍ ହାମାରରେ ମାଡ଼ ହେଇଛି, ଆଉ ତା ଆଙ୍କଲରେ ବି ସେଇ ରେଡ୍ କଲର୍ ଧାଗା ବନ୍ଧା ହେଇଛି।
ମତେ ଲାଗୁଛି we are in a threat of psycho killer.
Yes, we are. ଆଉ ସେ ସାଇକୋ କିଲର ଆମ କଷ୍ଟଡିରେ ଅଛି।
No, you are wrong, detective. Already DNA report ଆସିସାରିଛି। ଆପଣ କବ୍ଜା ଥିବା ରଘୁ ଆଉ ସେ ଫାଷ୍ଟ ମର୍ଡର ନେଲ୍ ଟିସୁରେ ଆସିଥିବା ଡିଏନ୍ଏ ରିପୋର୍ଟ ସହିତ ୟା ଡିଏନ୍ଏ ରିପୋର୍ଟ ମ୍ୟାଚ୍ ଖାଉନି।
ଓ, ଦେନ୍?
ରଘୁ ସାଇକୋ କିଲର ନୁହେଁ।
ଓ shit, what?
Yes, Raghu ତ ଆପଣଙ୍କ କବ୍ଜାରେ ଅଛି ନା, ତାହେଲେ ୟାକୁ ମର୍ଡର କଲା କିଏ?
ରଘୁ ଯଦି ସାଇକୋ କିଲର ନୁହେଁ, ତାହେଲେ ସାଇକୋ କିଲରଟା କିଏ?
Oh shit, oh shit, oh shit.
Detective Das, ଆପଣ କ'ଣ ଏମିତି ଅଧୈର୍ଯ୍ୟ ବସିଲେ କ'ଣ କିଛି ହବ? ମୁଁ ଜାଣିଛି, ମୋର ଆପଣଙ୍କ ଉପରେ 100% ବିଶ୍ୱାସ ଅଛି, ଆପଣ ସବୁ କିଛି ପାରିବେ। You can do everything. ଖାଲି କିଛି ଗୋଟେ ରିକଲ୍ କରନ୍ତୁ, କ'ଣ ଗୋଟେ ଛାଡ଼ି ଯାଇଛନ୍ତି, ଦେନ୍ problem solve.
Wait a second, doctor. ଆମକୁ ମୂଳରୁ ଷ୍ଟାର୍ଟ କରିବାକୁ ପଡ଼ିବ।
ଆଜ୍ଞା।
ଓକେ।
ସାର୍, ଏସବୁ କ'ଣ?
ମୁଁ ଏଭ୍ରି କେସ୍ରେ ଏମିତି ଏଇଭଳି ସମରାଇଜ୍ କରି କେସ୍କୁ ସଲ୍ଭ କରିବାକୁ ଟ୍ରାଏ କରେ। Okay, let's see, doctor. ଆମର ଫାର୍ଷ୍ଟ ତିନିଟା କେସ୍ ଆମର ଆସିଛି।
ଆଜ୍ଞା।
First child name Raja, death spot Ranpur, ରବିବାର ଦିନ। ସେକେଣ୍ଡ ଫାର୍ଷ୍ଟ ମର୍ଡର ରାଜା ବୋଲି ପିଲାର, ରଣପୁରରେ ରବିବାର ଦିନ। ସେକେଣ୍ଡ ମର୍ଡର ମନୋଜ, ମଙ୍ଗଳବାର ଦିନ, ମଙ୍ଗଳପୁରରେ ମଙ୍ଗଳବାର ଦିନ। ଥାର୍ଡ ମର୍ଡର ଗୁଡୁର, ଗୁଣୁପୁରରେ ଗୁରୁବାର ଦିନ। ଫାର୍ଷ୍ଟ ମର୍ଡରରେ ସିକ୍ୱେନ୍ସ ଆସୁଛି କ'ଣ? ର। ସେକେଣ୍ଡ ମର୍ଡରରେ ମ, ଥାର୍ଡ ମର୍ଡରରେ ଗ। ରବିବାର 2 ଡେଜ୍,
ମଙ୍ଗଳବାର।
ମଙ୍ଗଳବାର।
2 ଡେଜ୍, ଗୁରୁବାର।
ଗୁରୁବାର 2 ଡେଜ୍, ଶନିବାର ର ସ। ଡକ୍ଟର, ଆପଣ ଜାଣିଛନ୍ତି କି ଏ ଏରିଆରେ ସରେ ଷ୍ଟାର୍ଟ? ରାକେଶ କହୁଥିଲା ତ ସାହାପୁର ବୋଲି ଗୋଟେ କ'ଣ ପ୍ଲେସ୍ ଅଛି। ୟେସ୍, ଆଜି ଗୁରୁବାର, ନେକ୍ସଟ ଶନିବାର ହେବ। ଓକେ, ସ ସ ସାହାପୁର। ସାହାପୁର ଛଡ଼ା ଅନ୍ୟ କେଉଁ ପ୍ଲେସ୍ ନାହିଁ। ମୁଁ ନେକ୍ସଟ ଜାଣିବାକୁ ପଡ଼ିବ, ସର୍ଚ୍ଚ କରିବାକୁ ପଡ଼ିବ, ସାହାପୁରରେ ସ ନେମ୍ରେ ଷ୍ଟାର୍ଟ ବାଲା ପିଲା କେତେ ଅଛନ୍ତି। 2 ଡେଜ୍ ଭିତରେ ଆମକୁ ବହୁତ ଜଲ୍ଦି ସର୍ଚ୍ଚ କରିବାକୁ ପଡ଼ିବ, କାରଣ ସାଇକୋ କିଲର ମାନେ ଯାହା ଭାବିଥାନ୍ତି ସେୟା କରନ୍ତି, ଆଉ ଯେଉଁ କାମରେ ସେମାନେ ଷ୍ଟାର୍ଟ କରିଥାନ୍ତି ସେମାନଙ୍କୁ ନ ସାରିଲା ପର୍ଯ୍ୟନ୍ତ ସେମାନେ କେତେବେଳେ ରହିଥାନ୍ତିନି। ଆମକୁ ସିକ୍ରେଟଲି ସର୍ଚ୍ଚ କରିବାକୁ ପଡ଼ିବ ସାହାପୁରରେ ସ ନେମ୍ରେ କେଉଁ ପିଲା ଅଛନ୍ତି। ବହୁତ ଜଲ୍ଦି ରାକେଶକୁ ମୁଁ କଲ୍ କରି କହିଦେଉଛି, ସେ ଆସି ଚାଲି ଆସିବ। ଆମେ ତିନି ଜଣ ମିଶି ଟିକେ ସର୍ଚ୍ଚ କରିଦେବା ବହୁତ ଜଲ୍ଦି। Okay.
Okay.
Let's go. Psycho killer, I am coming. ଚାଲ ଡକ୍ଟର।
ଡକ୍ଟର।
ଆପଣ କ'ଣ ପାଇଁ ଉଠୁଛନ୍ତି? ରେଷ୍ଟ ନିଅନ୍ତୁ। ଆମର ତ କ୍ରିମିନାଲ ଧରା ପଡ଼ିଛି ନା, କେସ୍ ସଲ୍ଭ ହେଇଛି ଏବେ।
କ୍ରିମିନାଲ ଧରା ପଡ଼ିଛି?
ଆଜ୍ଞା।
ଯଦି କ୍ରିମିନାଲ ଧରା ପଡ଼ିଛି, ତାହେଲେ ସେ କ୍ରିମିନାଲକୁ ମାରିଲା କିଏ? ଆଉ ମୋ ଉପରୁ କିଏ ଛୁରୀରେ ଆଟାକ୍ କଲା? It's not a simple thing. There is a big mastermind behind this thing. Let's check. I will find that bloody rascal. Jay Jagannath. Like ଟିକେ କରିବେ, ସେୟାର, ସବସ୍କ୍ରାଇବଟା ନିଶ୍ଚିତ କରିବେ।
ତାର କମେଣ୍ଟଟା ରହିଗଲା।
ଏ ହଁ, ଠିକ ଠିକ।
ଯିଏ ଲାଇକ୍ ନ କରିବ, ନେକ୍ସଟ ପାର୍ଟରେ ପୁଣି ଆସିବ ବାବା।
ପୁଣି?
ହଁ।
ସ୍ୱରାଜ ଭାଇ।
Thank you.